Hi everyone, very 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 good morning to all of you. ତ ଆଜି ଆମେ ଦେଖିବା ସମାନ୍ତର ପ୍ରଗତିର। ତ ସବୁଦିନ ପରି ଆମ ଟାଇମ୍, ଯେଉଁମାନେ ନ୍ୟୁ ଆସିଛ ଆଣିଦିଅ। ତ ଲାଇଭ୍ କ୍ଲାସ୍ ଆମର ହେଉଛି କେତେ? 9 AM daily. ତ ସବୁଦିନ ପରି ଟାଇମ୍ ଆମର କେତେ? 9 AM, Monday to Saturday, except Sunday. ତ ଆଜି ଆମେ ଦେଖିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିছে, କ'ଣ କରିଦିଅ? ସବସ୍କ୍ରାଇବ୍ କରିଦିଅ। ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି କ'ଣ କର ନା ସେୟାର କରିଦିଅ। ହଁ, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିବ, ସେମାନେ କ'ଣ କରିଦେବ ନା ଚ୍ୟାନେଲକୁ ଲାଇକ୍ କରିଦେବ। ତ ଆମେ ଦେଖିବା ବର୍ତ୍ତମାନ ପ୍ରଥମ କ୍ୱେଶ୍ଚିନ୍। ତ S n equal to ଦେଇଛି କେତେ ଦେଖ, 3n plus 4n square। ତ ଆମକୁ କହିଛି ଟି 7 କେତେ ନିର୍ଣ୍ଣୟ କର, ଏତିକି କହିଛି ହେଲା। ସୋ ଆମେ ବାହାର କରିବା କେତେ ଦେଖ। ତ ବର୍ତ୍ତମାନ ବାହାର କର, କେତେ କହିଛି? ସେତିକି କହିଛି। ସୋ ଆମେ ବର୍ତ୍ତମାନ ପାଇଲେ କେତେ ନା S n equal to ପାଇଗଲେ କେତେ ନା 3n plus 4n square। ତ S n equal to ଏତିକି ପାଇଗଲ। ମନେକର ତୁମେ ଏସ୍ ଏନ୍ ମାଇନସ୍ ୱାନ୍ କେତେ ବାହାର କର ହେଲା। ଏସ୍ ଏନ୍ ମାଇନସ୍ ୱାନ୍ ଯେ କେତେ ହେବ ଦେଖ, ଆମର ଏସ୍ ଏନ୍ ମାଇନସ୍ ୱାନ୍ ଯେ କେତେ ହେବ? ମନେକର ଏନ୍ ଜାଗାରେ ଆମେ ପକାଇବା କେତେ ନା ଏନ୍ ମାଇନସ୍ ୱାନ୍ ପକାଇବା। ତ ଥ୍ରୀ ଇଣ୍ଟୁ କେତେ ହେବ ନା ଏନ୍ ମାଇନସ୍ ୱାନ୍ ପ୍ଲସ୍ କେତେ ହେବ? ଫୋର୍ ଇଣ୍ଟୁ ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ଦେଖ ପିଲେ, କ'ଣ କରିଛି? କେବଳ ଏଇ ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍ ପକାଇ ଦେଖ, ଥ୍ରୀ ଥିଲା, ଥ୍ରୀ ଲେଖିଦେଲି। ଏନ୍ ଜାଗାରେ କେତେ ପକାଇଲି ନା ଏନ୍ ମାଇନସ୍ ୱାନ୍ ପକାଇଲି। ପ୍ଲସ୍ କେତେ ହେଲା ନା ଫୋର୍ ଇଣ୍ଟୁ ପୁଣି ସେଇ ଏନ୍ ଜାଗାରେ କେତେ ପକାଇଲି ନା ଏନ୍ ଜାଗାରେ ପକାଇଲି ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ବୁଝିଗଲା ତ? ତ ସେତିକି ସମାନ କେତେ ବାହାର କରିଦେବା ଆଗ। ସମାନ ହେଉଛି 3n minus 3 plus କେତେ ହେବ? ଫୋର୍ ଇଣ୍ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପରୀକ୍ଷା ସୂତ୍ର କେତେ ହେଲା ନା S n square minus two into n into one plus କ'ଣ ହେବ? ୱାନ୍ର ହୋଲ୍ ସ୍କୋୟାର। ବୁଝିହେଲା ତ? ତ is equal to ଆମେ ପାଇବା କେତେ ନା 3n minus 3 plus କେତେ ପାଇବା? ଇଏ ହେଲା ଫୋର୍ ଆମର ହେଲା, 4n square minus 8n plus କେତେ ପାଇଲ ନା ଫୋର୍, ଏତିକି ପାଇଗଲ। ତ is equal to ଆମେ ଲେଖିପାରିବା କେତେ ନା ଫୋର୍ ଏନ୍ ସ୍କୋୟାର କେତେ ପାଇଲ ନା 4n square minus 8n plus 3n minus 3 plus 4 is equal to ଆମେ ପାଇବା କେତେ ନା 4n square minus 5n plus 1। କେତେ ପାଇଲ ଦେଖ, 4n square minus 5n plus 1 ଏତିକି ପାଇଗଲ। ତ ଇଏ ପାଇଲ କ'ଣ? ଏସ୍ ଏନ୍ ମାଇନସ୍ ୱାନ୍। ବୁଝିହେଲା? ତାପରେ ତ ଆମେ ପାଇବା ଦେଖ, ଗୋଟେ କଥା ଦେଖ, ଗୋଟେ ସୂତ୍ର ମନେ ରଖିଥ, ଏସ୍ ଏନ୍ ଇକ୍ୱାଲ୍ ଟୁ କେତେ ନା S n minus one plus କେତେ ନା ଟି ଏନ୍, ପ୍ଲସ୍ କେତେ? ଟି ଏନ୍। ଇଏ ହେଲା ଆମର ଫର୍ମୁଲା। ବୁଝିହେଲା ତ? ଯଦି ତୁମକୁ ତା ଅର୍ଥ ଯେ ଇମ୍ପ୍ଲାଏ that ଆମେ ଲେଖିପାରିବା ଟି ଏନ୍ ସମାନ କେତେ ହେବ ନା S n minus S n minus one। ବୁଝିହେଲା ତ? ଆରେ ବୁଝିହେଲା ନା ନାହିଁ? ତେଣୁକରି ଆମେ ପାଇଲେ କ'ଣ? ଏତିକି ପାଇଗଲେ। ତ ଏଇଟା ହେଲା formula. S n equal to କେତେ? ଏସ୍ ଏନ୍ କଲେ ଟୋଟାଲର ସମ୍ ସମାନ କେତେ ହେବ? ସେଇଟାର n minus one plus t n। ବୁଝିହେଲା ତ? ସୋ ଆମେ ଟି ଏନ୍ ସମାନ କେତେ ହେବ ଦେଖ, ଏତିକି ଏପଟେ ପ୍ଲସ୍ ହେଇଛି, ଏପଟେ ଗଲେ କ'ଣ ହେବ? ମାଇନସ୍ ହେବ। So t n equal to ଆମେ ଏତିକି ପାଇଗଲେ। ତ ଟି ଏନ୍ ଇକ୍ୱାଲ୍ ଟୁ କେତେ ପାଇବା ଦେଖ, ଏସ୍ ଏନ୍ ପାଇଛ କେତେ ଦେଖ, 3n plus 4n square। ଦେଖ, ଲେଖିଦେଉଛି। ଏସ୍ ଏନ୍ ଆମେ ପାଇତି କେତେ ଦେଖ, ଥ୍ରୀ ଏନ୍ କେତେ ପାଇଛ ନା 3n plus 4n square minus S n minus one କେତେ ବାହାର କଲେ ବର୍ତ୍ତମାନ ଆମେ ନା କେତେ ନା minus 4n square minus 5n, 4n square minus 4n square minus 5n plus 1 ଏତିକି ପାଇଗଲ। ତ ବର୍ତ୍ତମାନ ଦେଖିବା, ବନ୍ଧନୀ ଖୋଲିବା, ଇକ୍ୱାଲ୍ ଟୁ କେତେ ପାଇବା ଦେଖ, 3n plus 4n square minus 4n square plus 5n minus 1 ଏତିକି ପାଇଗଲେ। ତ ବର୍ତ୍ତମାନ ପାଇବା ଆମେ ଦେଖ, plus 4n square minus 4n square କଟିଗଲା, 3n plus 5n ଯେ କେତେ ହେଲା ନା 8n minus 1। ବୁଝିଲା ତ? ସୋ ଆମେ ଟି ଏନ୍ ଇକ୍ୱାଲ୍ ଟୁ ପାଇଲେ କେତେ ନା ଅତଏବ ଟି ଏନ୍ ଇକ୍ୱାଲ୍ ଟୁ ପାଇଲେ ଆମେ 8n minus 1 ଏତିକି ପାଇଗଲ। ତ ବର୍ତ୍ତମାନ କହିଛି କେତେ? ଟି 7 କେତେ ନିର୍ଣ୍ଣୟ କର। କ'ଣ କହିଛି? ଟି 7 ନିର୍ଣ୍ଣୟ କର। ତା ଅର୍ଥ ଯେ ଟି ଏନ୍ ଜାଗାରେ ଖାଲି 7 ପକେଇବା। ତ ଇକ୍ୱାଲ୍ ଟୁ କେତେ ପାଇବା ଆମେ? 8 into 7 minus 1 equal to କେତେ ହେଲା ନା 56 minus 1 equal to ହେଲା 55। ବୁଝିହେଲା ତ? ଏତିକି ବୁଝିପାରିଲ? ଏତିକି ବୁଝିପାରିଲ ତ? ଏସ୍ ଏନ୍ ଇକ୍ୱାଲ୍ ଟୁ ବୁଝିପାରିଲ ନା ନାହିଁ? S n equal to S n minus one plus t n ହେଲା। ତ ଲାଷ୍ଟତମ ପଦରୁ, ତା ଅର୍ଥ ଯେ ଏ ପୂର୍ବ ପଦ ଯାକେ ସମଷ୍ଟି ପ୍ଲସ୍ ଲାଷ୍ଟତମ ପଦ ସମାନ ହେଲା ଟୋଟାଲର ସମଷ୍ଟି। ବୁଝିପାରିଲ ତ? ତେଣୁ ଏତିକି ପର୍ଯ୍ୟନ୍ତ ଆମେ ପାଇଲେ।
ଆରେ ବୁଝିପାରିଲ ନା ନାହିଁ? S9 ଅର୍ଥ ଆମେ କହିପାରିବା କେତେ ନା S8 plus କେତେ ନା TN। ବୁଝିପାରିଲ ତ? ଆରେ ବୁଝିହେଲା ନା ନାହିଁ? ତେଣୁ ଏ ଜାଗାରେ SN ହେଲା, SN is equal to କେତେ ହେଲା ନା SN minus 1, କାରଣ 9 ଏଇଟା ଅଛି, ଏ ଜାଗାରେ ହେଲା 8, ତା ଅର୍ଥ ଯେ 9 ମାଇନସ୍ 1, ତା ଅର୍ଥ n minus 1 plus TN। ତେଣୁ ସେଇଠୁ ଆମର ଫର୍ମୁଲାଟା ହେଲା ଏଇଟା SN। ଏଇଟାକୁ ଟିକେ ପିଲେ ମନେ ରଖିଦେବ। କ'ଣ ମନେ ରଖିବ ନା SN is equal to SN minus 1, SN minus 1 plus କ'ଣ TN। ବୁଝିହେଲା ତ? ତ SN is equal to SN minus 1 plus କ'ଣ TN। So TN is equal to ଆମେ କେତେ ପାଇବା? ଏପଟେ ଦେଖ ପ୍ଲସ୍ ଅଛି, ଆର ପଟେ ଗଲେ କ'ଣ ହେବ? ମାଇନସ୍ ହେବ। ସୋ ଆମେ ପାଇଯିବା TN is equal to କେତେ ପାଇଯିବା ନା SN minus SN minus 1। ବୁଝିହେଲା ତ? ତ SN ର ମୂଲ୍ୟ ବାହାର କରିଦିଏ ଆମେ। SN ର ମୂଲ୍ୟ ଆଗରୁ ଦେଇଛି, କେତେ ଦେଇଛି ନା 3n plus 4n square ଦେଇଛି, ମାଇନସ୍ T SN minus 1ର ମୂଲ୍ୟ ଏବେ ଆମେ ସଙ୍ଗେ ସଙ୍ଗେ ବାହାର କଲେ ଇଜ୍ କେତେ ପାଇଲେ ନା minus 4n square minus 5n plus 1। ବନ୍ଧନୀ ଖୋଲିଦେଲେ କେତେ ହେବ? Minus 4n square, minus minus plus ହେଇଗଲା, plus 5n, minus plus କ'ଣ ହେଲା? Minus 1 is equal to ଆମେ ପାଇଲେ ଦେଖ plus 4n square minus 4n square କଟିଗଲା। ତ ଆମେ ପାଇଲେ କେତେ? 3n plus 5n ଯେ କେତେ ପାଇଲ ନା 8n minus 1 ହେଲା। ସୋ ଆମେ ପାଇଲେ TN equal to କେତେ ପାଇବା ନା 8n minus 1। So T7 equal to ବାହାର କରିବା ପାଇଁ କହିଛି ତ। So T7 equal to ଆମର କେତେ ହେବ? 8 into 7 minus 1 equal to କେତେ ହେଲା? 56 minus 1 equal to 55। ବୁଝିହେଲା? ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରମାଣ କର ଯେ a square b square c square ସଂଖ୍ୟାତ୍ରୟ ଏପିରେ ରହନ୍ତି, ତେବେ 1 by a 1 by b plus c plus 1 by c by a c plus a 1 by a plus b ମଧ୍ୟ ଏପିରେ ରହିବେ। ତ ଆମକୁ କ'ଣ କହିଲା କ୍ୱେଶ୍ଚିନ୍ ଦେଖ ଆଗ ନା a square b square c square ଏପିରେ ଅଛନ୍ତି। ବୁଝିପାରିଲ ତ? ତ ଟିକେ ଆଗରୁ ଆମେ ଦେଖ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ଯଦି ସମାନ ସଂଖ୍ୟାରେ ସମାନ ସଂଖ୍ୟା ଯୋଗ କଲେ ମଧ୍ୟ ଏପିରେ ରହିବେ, ସମାନ ସଂଖ୍ୟା ବିୟୋଗ କଲେ ମଧ୍ୟ ଏପିରେ ରହିବେ। ତୁମର ଦେଖ ପେଜ୍ ନମ୍ବର ଯଦି ତୁମେ ଦେଖିବ ତ ପେଜ୍ ନମ୍ବର ଦେଖ 45ରେ ଅଛି। ଦେଖ ଏକ ସମାନ୍ତର ପ୍ରଗତିର ପ୍ରଥମ ପଏଣ୍ଟ ଦେଇଛି, ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ ମଧ୍ୟ ଏପିରେ ରହିବେ, ପ୍ରତ୍ୟେକ ପଦରୁ ସମାନ ସଂଖ୍ୟା ବିୟୋଗ କଲେ ମଧ୍ୟ ଏପିରେ ରହିବେ, ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ ମଧ୍ୟ ଏପିରେ ରହିବେ ବା ସମାନ ସଂଖ୍ୟା ଦ୍ୱାରା ଭାଗ କଲେ ମଧ୍ୟ ଏପିରେ ରହିବେ। ତ ସେଇ ରୁଲ୍କୁ ନେଇକରି ଆମେ କରିପାରିବା ବର୍ତ୍ତମାନ। ତ ଆମେ ପାଇଲେ କେତେ? Square b square c square ମଧ୍ୟ ଏପିରେ ଅଛନ୍ତି। ଇଏ ଦେଇଛି ଦତ୍ତ, ବୁଝିପାରିଲ ତ? ଇଏ କ'ଣ ହେଇଛି? ଇଏ ଦେଇଛି ଆମକୁ କ୍ୱେଶ୍ଚିନ୍ର ଦତ୍ତ ଦେଇଛି, ବୁଝିହେଲା ତ? ବର୍ତ୍ତମାନ କ'ଣ କରିବା ଆମେ ନା ସବୁ ପଦରେ is equal to ଆମେ ଲେଖିପାରିବା ଏ ସ୍କୋୟାର ପ୍ଲସ୍ ଆମେ କ'ଣ କରିବା ନା a b b c c a ସବୁଥିରେ ଯୋଗ କରିବା, a b plus b c plus c a। ଏଥିରେ ମଧ୍ୟ କ'ଣ ଯୋଗ କରିବା ନା a b plus b c plus c a ଯୋଗ କଲେ। ତାପରେ ଥାର୍ଡ଼ରେ ମଧ୍ୟ a b plus b c plus c a ଯୋଗ କଲେ, ଇଏ ମଧ୍ୟ କେଉଁଠି ରହିବେ ନା ଏପିରେ ରହିବେ, ବୁଝିପାରିଲ ତ? କାରଣ ସମାନ ସଂଖ୍ୟା ସବୁଥିରେ ଯୋଗ କଲେ ନା ସମାନ ପଦ ସବୁଥିରେ ଯୋଗ କଲେ, ତେଣୁ ସିଏ ମଧ୍ୟ କ'ଣ ରହିଲା ନା ଏପିରେ ରହିବ। ତ is equal to ଆମେ ଲେଖିପାରିବା ଏଇ ଦୁଇଟାରେ କମନ୍ କେତେ ଗଲା ଦେଖ, ଏ କମନ୍ ଗଲେ କେତେ ରହିବ ନା a plus b plus c common ଗଲେ କେତେ ରହିବ ନା ଏ ପ୍ଲସ୍ ବି, ବୁଝିପାରିଲ ତ? ଦେଖ ସି କମନ୍ ଗଲେ ଭାରି ସି ଦୁଇଟା ଆଗରେ ଅଛି, ତ ସି କମନ୍ ଗଲେ ଭାରି ମାନେ ବି ପ୍ଲସ୍ ଏ ଯେ ଆମେ ଲେଖିପାରିବା ଏ ପ୍ଲସ୍ ବି ଲେଖିପାରିଲେ। ଠିକ୍ ସେପରି ଏଠାରେ ବି କମନ୍ ଗଲେ କେତେ ରହିବ ନା a plus b plus c common ଗଲେ କେତେ ରହିବ ନା ଏ ପ୍ଲସ୍ ବି। ଏଠାରେ ମଧ୍ୟ କେତେ ରହିବ ନା ଏ ଦୁଇଟାକୁ ଟିକେ ଅଦଳ ବଦଳ କରିଦେବୁ ତ c square plus c a ଭାବିନିଅ, ବୁଝିଲା ତ? କ'ଣ ଭାବିନିଅ ନା c square plus c a plus a b plus b c, ବୁଝିଲା ତ? ସୋ ସି କମନ୍ ଗଲେ କେତେ ରହିବ ନା c plus a plus b common ଗଲେ କେତେ ରହିବ ନା ଏ ମାନେ ସି ବି କମନ୍ ଗଲେ ମଧ୍ୟ ରହିବ କେତେ? ସି ପ୍ଲସ୍ ଏ। କେତେ ରହିବ? ସି ପ୍ଲସ୍ ଏ। ଏତିକି ପାଇଗଲ। ତ ବର୍ତ୍ତମାନ ଆମେ ଲେଖିପାରିବା କେତେ ଦେଖ, a plus c into a plus b ଏଠାରେ ବାହାରିଲା, ସିଏ ମଧ୍ୟ ଏପିରେ ରହିବେ, ସବୁ ଏପିରେ ରହିବେ, ବୁଝିପାରିଲ ତ? ଇଏ ମଧ୍ୟ କ'ଣ ଅଛନ୍ତି ନା ଏପିରେ ଅଛନ୍ତି। ତାପରେ ଏଠାରେ ଲେଖିପାରିବା ଠିକ୍ ସେପରି ଏ ପ୍ଲସ୍ ବି ଇଣ୍ଟୁ କେତେ ପାଇଲ ନା ବି ପ୍ଲସ୍ ସି। ଏଠି କେତେ ଲେଖିପାରିବ ନା c plus a into b plus c। ଇଏ ମଧ୍ୟ କେଉଁଠି ରହିବେ ନା ଏପିରେ ରହିବେ ବା ଏପିରେ ରହିବେ, ଏ ଲେଖିଦେଲେ। ତାପରେ ବର୍ତ୍ତମାନ କ'ଣ କରିବା ନା ସବୁ ପଦରେ ଆମେ କ'ଣ କରିବା ନା ପ୍ରତ୍ୟେକ ପଦକୁ ଏଠି ଲେଖିବା ଯେ ପ୍ରତ୍ୟେକ ପଦକୁ a plus b, b plus c, ଆଉ କ'ଣ କହିଛି ନା ସି ପ୍ଲସ୍ ଏ ହେଲା, c plus a ପ୍ରତ୍ୟେକ ପଦକୁ ସି କେତେ କଲା? A plus B, B plus C, C plus A ଦ୍ୱାରା ଭାଗ କଲେ। ବୁଝିପାରିଲ ତ? ତ ସବୁ ପଦକୁ ଏତିକି ଦ୍ୱାରା ଭାଗ କରିବା। ବୁଝିପାରିଲ ତ? ତ ସେତିକି ଦ୍ୱାରା ଭାଗ କଲେ ଆମେ କେତେ ପାଇବା ଦେଖ। ତା ଅର୍ଥ ଯେ ପାଇଲେ କେତେ? A plus C into A plus B by କେତେ ପାଇଲ ନା ଏ ପ୍ଲସ୍ ବି ଇଣ୍ଟୁ ପାଇଲ ବି ପ୍ଲସ୍ ସି ଇଣ୍ଟୁ ପାଇଲ ସି ପ୍ଲସ୍ ଏ ହେଲା। ତାପରେ କ'ଣ ପାଇବ ନା A plus B into B plus C by ପାଇଲ କେତେ ନା କେତେ ପାଇଲ? A plus B into B plus C into C plus A। ତାପରଟା କେତେ ପାଇଲ ନା C plus A into B plus C by କେତେ ପାଇଲ ନା A plus B into B plus C into C plus A। ଏତିକି ପାଇଲ। ତ ବର୍ତ୍ତମାନ ଦେଖ, A plus C, A plus C, A plus B, A plus B କଟିଲା। ତ A plus B, A plus B, B plus C, B plus C କଟିଲା। ତାପରେ B plus C, B plus C, C plus A, C plus A କଟିଲା। ତ ସମାନ ଆନ୍ସର୍ ବର୍ତ୍ତମାନ ଆମେ କ'ଣ ପାଇଲେ ନା 1 by B plus C। ଇଏ ମଧ୍ୟ କ'ଣ ରହିବେ ନା ଏପିରେ ରହିବେ। କ'ଣ କରିବେ? ଏପିରେ ରହିବେ। ସମାନ ପାଇଲେ କେତେ? 1 by B plus C, 1 by C plus A, 1 by A plus B ଏପିରେ ରହିବେ। ତ ସିଏ ଆମକୁ ଏତିକି କହିଥିଲା ପ୍ରୁଭ୍ କରିବା ପାଇଁ। ତ ତୁମେ ପ୍ରମାଣ କର ଯେ 1 by B plus C, 1 by C plus A, 1 by A plus B କେଉଁଠି ରହିବେ? ଏପିରେ ରହିବେ। ବୁଝିହେଲା ତ? ତ ସମସ୍ତେ ଆମେ ପାଇଗଲେ। ପାଇଗଲେ ନା ପାଇଗଲେନି? ତ ଏତିକି ଆମର ପ୍ରୁଭ୍। ଏତିକି ବର୍ତ୍ତମାନ କ'ଣ ହେଲା ଆମର? ଏତିକି ଆମର ପ୍ରୁଭ୍ ହେଲା। ବୁଝିହେଲା ସମସ୍ତେ? ମୁଁ ଭାବୁ ସମସ୍ତେ ବୁଝିପାରିଲ। ତ ନେକ୍ସଟ କ୍ୱେଶ୍ଚନ୍ ତ ଦୁଇଥର ଯେଉଁମାନେ ବୁଝିପାରୁନ ବି ଦୁଇଥର ଦେଖିଦେବ, ହେଲା। ତା ବାଦ ବି ଯଦି ରହିଲା, ତୁମେ କମେଣ୍ଟ ସେକ୍ସନରେ ଲେଖିପାରିବ ବା ଲାଇଭ୍ ଚାଟ୍ ଜାଗାରେ ଲେଖିପାରିବ, ହେଲା। ଫଳରେ ଆମେ ନେକ୍ସଟ କ୍ଲାସ୍ରେ ପୁଣି ବୁଝେଇବା। ତ ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଦେଖିବା। ତ ଦର୍ଶାଅ ଯେ ଏପିର T m plus 1 plus T m minus 1 equal to 2 T m। ଇଏ ପିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ସାଦା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 5 ମାର୍କ ପରୀକ୍ଷାରେ ନିହାତି ପଡ଼ିଲା ପରିକା କ୍ୱେଶ୍ଚିନ୍। ବୁଝିଲା ତ? ତେଣୁ ଦେଖ, ଆମେ ସୂତ୍ର ଶିଖିତି କ'ଣ? ଟି ଏନ୍ ଇକ୍ୱାଲ୍ ଟୁ କ'ଣ ନା a plus n minus 1 into d। ଏଇ ଗୋଟିଏ ଫର୍ମୁଲା କେବଳ ୟୁଜ୍ ହେବ। ଦେଖ, ଟି ଏମ୍ ପ୍ଲସ୍ 1 ଯେ କେତେ? ତା ଅର୍ଥ ଯେ ଏନ୍ ଯେଉଁଠି ଲେଖା ହେଇଛି, ତା ଜାଗାରେ ଖାଲି ଆମେ ଲେଖିଦେବା ଏମ୍ ପ୍ଲସ୍ ଏନ୍। ସୋ ପାଇଲେ ଆମେ a plus m plus n minus 1 into d। ଏତିକି ପାଇଗଲ। ବୁଝିହେଲା ତ? ଠିକ୍ ସେପରି ତାପରେ ବାହାର କରିବା T m minus 1 m minus n is equal to, ତା ଅର୍ଥ ଯେ ଏନ୍ ଯେଉଁଠି ଲେଖା ହେଇଛି, ତା ଜାଗାରେ ଖାଲି ଆମେ ଲେଖିଦେବା କ'ଣ? M minus n। Show ଆମେ ପାଇଲେ a plus m minus n minus 1 into d। ବୁଝିପାରିଲ ତ? ତାପରେ କହିଛି ଦୁଇଟାକର ସମଷ୍ଟି କେତେ? ଅଥବା ଟି ଏମ୍ ପ୍ଲସ୍ ଏନ୍ କେବଳ ବହୁତ ସାଧା। ଦେଖ, ଏନ୍ ଜାଗାରେ ଖାଲି ଏମ୍ ପ୍ଲସ୍ ଏନ୍ ପକାଇବା, ବାହାର କରିବା। ଏନ୍ ଜାଗାରେ କେବଳ ଏମ୍ ମାଇନସ୍ ଏନ୍ ପକାଇବା ଏବଂ ବାହାର କରିବା। ତ ବର୍ତ୍ତମାନ ଆମେ ଦେଖିବା, ଅତଏବ T m plus n plus T m minus n is equal to କେତେ ପାଇବ ନା a plus m plus n minus 1 into d plus a plus m minus n minus 1 into d। ତ ଏ ଦୁଇଟାରେ ଏ ପ୍ଲସ୍ ଏ ଯେ କେତେ ହେଇଗଲା? 2a। Plus d common ଗଲେ କେତେ ରହିବ ନା m plus n minus 1 plus କେତେ ପାଇଲ ନା m minus n minus 1। ଏତିକି ପାଇଗଲ। ସୋ ପାଇଲେ ମାଇନସ୍ ଏନ୍ ପ୍ଲସ୍ ଏନ୍ କଟିଗଲା। ତାପରେ ପାଇଲ କେତେ ନା 2a plus d into କ'ଣ ପାଇଗଲ ତୁମେ ବର୍ତ୍ତମାନ ଦେଖ, ଡି ଇଣ୍ଟୁ ଏତିକି ପାଇଗଲ ତ, ଇଣ୍ଟୁ କେତେ ପାଇଲ ନା 2m minus 2 ଏତିକି ପାଇଗଲ। ତ is equal to ଆମେ ଲେଖିପାରିବା କେତେ ଦେଖ, 2a plus କେତେ ପାଇଗଲ ନା 2a plus 2m minus 2 into d ପାଇଗଲ, ଏତିକି ପାଇଗଲ। Is equal to ଆମର ଯଦି ଟୁ କମନ୍ ଗଲା, କ'ଣ ପାଇବା ଆମେ ନା a plus m minus 1 into କ'ଣ ପାଇଲ? ଡି। ଏତିକି ପାଇଗଲ। ତ ସମାନ କ'ଣ ହେବ? A m minus 1 d। ତା ଅର୍ଥ ଯେ ଏନ୍ ରହୁଥିଲା, ଏଇ ଜାଗାରେ ଏନ୍ ରହୁଥିଲା, ଏଇ ଜାଗାରେ ଏମ୍ ଅଛି, ସୋ ଏଇଟା କ'ଣ ହେବ? ଏମ୍ ହେବ। ତ is equal to ଆମେ ପାଇଲେ ଟୁ, ଏତିକ କ'ଣ ନା ଟି ଏମ୍। କ'ଣ ଏତିକ? ଟି ଏମ୍। ବୁଝିଲା ତ? ସୋ ଆମେ ପ୍ରୁଭ୍ କଲେ କେତେ? ଅତଏବ ଟି ଏମ୍ ପ୍ଲସ୍ ଏନ୍ ପ୍ଲସ୍ କେତେ? T m minus n is equal to କେତେ ହେବ? 2 ଟି ଏମ୍। ପ୍ରୁଭ୍ ହେଲା। ବୁଝିହେଲା ତ? ତ ଏତିକି ହେଲା ଆମର ଆନ୍ସର୍। ବହୁତ ସାଦା। ଦେଖ, ଆଉ ଥରେ ମୁଁ ଯଦି ତୁମେ ଚାହୁଁଛ ବି ବୁଝେଇ ଦେଉଛି। ତ ଦେଖ, ସେଇ ଗୋଟିଏ formula, T n equal to a plus n minus 1 into d। ତ ଏନ୍ ଜାଗାରେ କେତେ ପକାଇବା? କେବଳ ଏମ୍ ପ୍ଲସ୍ ଏନ୍ ପକାଇବା। ଏମ୍ ପ୍ଲସ୍ ଏନ୍, ଏନ୍ ଜାଗାରେ ଖାଲି ଏମ୍ ପ୍ଲସ୍ ଏନ୍ ଲେଖିଦେଲେ ମାଇନସ୍ ୱାନ୍ ଦେଇଛି, ମାଇନସ୍ ୱାନ୍ ଲେଖିଦେଲେ, ଡି ଲେଖା ହେଇଛି, ଡି ଲେଖିଦେଲେ। ବୁଝିପାରିଲ ତ? ଏନ୍ ଜାଗାରେ ସେ same formula m minus n ପକେଇଦେଲେ। ସୋ କେତେ ପାଇଲେ ଆମେ? ଏ ପ୍ଲସ୍ ଏନ୍ ଜାଗାରେ କେତେ ଲେଖିଲେ ନା m minus n minus one into d ପାଇଗଲେ। ବୁଝିହେଲା ତ? So T m plus one plus m plus n plus T m minus n is equal to ଏଇଟା ମିଶାଇଦେବା ପ୍ଲସ୍ ୟାକୁ ମିଶାଇଦେବା। ଦୁଇଟାରେ କମନ୍ କେତେ ଗଲା? ଏ ପ୍ଲସ୍ ଏ କେତେ ପାଇଲେ ନା ଟୁ ଏ ପାଇଗଲେ, plus d into m plus n minus one plus m minus n minus one ପାଇଗଲେ, is equal to two a plus d into two m minus two ପାଇଗଲେ, two a plus two m minus two into d ପାଇଗଲେ। ଟୁ କମନ୍ ଗଲେ କେତେ ହେବ? ଏ ପ୍ଲସ୍, ଆରେ ଦେଖ, ଟୁ ଏମ୍ ମାଇନସ୍ ଟୁ, ତ ଟୁ କମନ୍ ଗଲେ କେତେ ହେବ? M minus one. So ଏଠୁ ଟୁ ଏବଂ ଏଠୁ ଟୁ ଦୁଇଟାକୁ ଟୁ କମନ୍ ଗଲେ କେତେ ହେବ ନା a plus m minus one into d ପାଇଗଲ। ତ ଆମର ଯେମିତି ସୂତ୍ର ଦେଖ, ଏଇଟାକୁ ନଜର କର, a plus n minus one into d, ତା ଅର୍ଥ ତାକୁ କହୁଛ ତୁମେ ଟି ଏନ୍। ତ a plus m minus one into d, m ଅଛି ଏଇ ଜାଗାରେ, ସୋ ଆମେ କହିବା କ'ଣ? ଟି ଏମ୍ କହିବା। ସୋ ଆମେ ପାଇଲେ କ'ଣ? Two T M. ଅତଏବ T m plus n plus T m minus n is equal to ପାଇବା କେତେ? Two T M. Prove ହେଲା। ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ତ ଆଶା କରୁଛି ସମସ୍ତେ ବୁଝିପାରିଲ। ଯଦି ବି ବୁଝିପାରୁନ, ତୁମେ କମେଣ୍ଟ ସେକ୍ସନରେ ଲେଖିପାରିବ ବା ତୁମର ଲାଇଭ୍ ଚାଟ୍ ଜାଗାରେ ଲେଖିପାରିବ କିମ୍ବା ତୁମେ ଲେଖିପାରିବ ଆମ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ପର୍ସନାଲ୍, ସେଠାରେ ମଧ୍ୟ ଲେଖିପାରିବ। ଫଳରେ କ'ଣ ହେବ, ସେଇ କ୍ୱେଶ୍ଚିନ୍କୁ ମୁଁ ଆଉ ଥରେ ଅନ୍ୟ ଏକ ଭିଡ଼ିଓରେ ପୁଣି ସଲ୍ଭ କରିବି। ତ ବର୍ତ୍ତମାନ ଆମେ ଯାଉ ଦେଖିବା, ଅନୁଶୀଳନୀକୁ ଯିବା। ବୁଝିହେଲା ତ? ବର୍ତ୍ତମାନ କ'ଣ କହିଛି ଦେଖ, ଦେଇଛି ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। ଦେଇଛି ଦେଖ, 1, 2, 3, 4 ଦେଇଛି, ଅନୁକ୍ରମରେ ଟି ଏଇଟ୍ ବାହାର କର। ତ ଦେଖ, ଆମେ ଜାଣିତି ପ୍ରଥମ ପଦ ଏଠି ଏ କେତେ? A equal to 1। D କେତେ? ଡି ଦେଖ, ଟୁ ମାଇନସ୍ ୱାନ୍ ବା ଥ୍ରୀ ମାଇନସ୍ ଟୁ ବା ଫୋର୍ ମାଇନସ୍ ଥ୍ରୀ କେତେ ପାଇବା? ୱାନ୍। ସୋ ଡି ପାଇଲେ ୱାନ୍। ତ ଏଇ ଜାଗାରେ ଟି ଏଇଟ୍ କେତେ ହେବ? ଟି ଏଇଟ୍ ଇକ୍ୱାଲ୍ ଟୁ କେତେ ହେବ ନା a plus n minus one into d। ତ ଏ କେତେ ପାଇତି? One plus n minus one, n କେତେ ପାଇଛ ନା eight, eight minus one into d ପାଇଲେ କେତେ? ୱାନ୍। Is equal to ଆମେ ପାଇପାରିବା one plus eight minus one କେତେ? ସେଭେନ୍। Is equal to ପାଇବା କେତେ? ଏଇଟ୍। ସୋ ଆମ ଆନ୍ସର୍ କେତେ ହେଲା ନା ଆନ୍ସର୍ ହେଲା ଏଇଟ୍। ବୁଝିପାରିଲ ତ? ତ ସମସ୍ତଙ୍କର ଆନ୍ସର୍ ହେଲା କେତେ? ଏଇଟ୍। ମୁଁ ଭାବୁଛି ବୁଝିପାରିଲ ସମସ୍ତେ। ତାପରେ ଦେଖିବା, ତାପରେ ଦ୍ୱିତୀୟଟା କରିଦେବା। ଦେଖେ, ଏ କେତେ ପାଇଛ ନା ଏ ପାଇଛ ଦୁଇ। ବୁଝିହେଲା ତ? ବୁଝିଦେଉଛି। ତ ଏ ଇକ୍ୱାଲ୍ ଟୁ କେତେ ପାଇଲ? ଟୁ ପାଇଲ। ଡି ଇକ୍ୱାଲ୍ ଟୁ କେତେ ପାଇବ ନା ଚାରିରୁ ଦୁଇ ଫେରିଲେ ଯାହା ବା ଛଅରୁ ଚାରି ଫେରିଲେ ଯାହା ବା ଆଠରୁ ଛଅ ଫେରିଲେ ଯାହା, କେତେ ପାଇବା ଡି? ତ ଆଠରୁ ଛଅ ଗଲେ ଦୁଇ ବା ଛଅରୁ ଚାରି ଗଲେ ଦୁଇ ବା ଚାରିରୁ ଦୁଇ ଗଲେ ଦୁଇ। ସୋ ଡି ପାଇଲେ କେତେ? ଟୁ ପାଇଗଲେ। ତ ବର୍ତ୍ତମାନ କହିଛି ଟି ସେଭେନ୍ ନିର୍ଣ୍ଣୟ କର। ତ କେତେ ପାଇବା ନା a plus n minus one into d, ଏଇ ଫର୍ମୁଲାରେ ପକେଇଲେ ଟୁ ପ୍ଲସ୍ ସେଭେନ୍, ଏନ୍ କେତେ ଅଛି? ସେଭେନ୍। ତ so seven minus one into d କେତେ ପାଇଲ? ଟୁ। Is equal to ହେବ two plus six into two is equal to two plus 12 is equal to କେତେ ହେବ ଆମର? 14। ବୁଝିପାରିଲ ତ? ସୋ ଆମେ ଆନ୍ସର୍ ପାଇବା କେତେ? 14। କେତେ ପାଇବା? 14। ତ ଏହିପରି ଭାବରେ ସବୁତିକ ତୁମେ କ'ଣ କରିବ ନା ଆନ୍ସର୍ ବାହାର କରିବାକୁ ଟ୍ରାଏ କରିବ। ବୁଝିହେଲା? ଯେଉଁଟା ବି ଯଦି ନହେଲା ତୁମର, ତ ସେଇଟା ତୁମେ ଗ୍ରୁପ୍ରେ ଲେଖିପାରିବ, ଲାଇଭ୍ ଚାଟ୍ ଜାଗାରେ ମଧ୍ୟ ଲେଖିପାରିବ ବା ତୁମେ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିପାରିବ। ଫଳରେ କ'ଣ ହେବ, ନେକ୍ସଟ ଭିଡ଼ିଓରେ ଆମେ ସଲ୍ଭ କରିବା। ଏହିପରି ଭାବରେ ତୁମେ କ'ଣ କର ନା ଏକ ନମ୍ବରରେ ଟୋଟାଲ୍ ସାରିବ। ହେଲା? ତାପରେ ଆମେ ଯିବା ବର୍ତ୍ତମାନ ଦୁଇ ନମ୍ବର। ଦୁଇ ନମ୍ବର କହିଛି କ'ଣ ନା ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଗୁଡ଼ିକ ଏପିରେ ସେଗୁଡ଼ିକ ନିର୍ଣ୍ଣୟ କର। ତ ପ୍ରଥମ ନା ଦେଖ, ଟ୍ରାଏ କରୁ, 1, 4, 7, 10, 15, 16, 19, 22। ଦେଖ, 22ରୁ 19 ଗଲେ କେତେ ହେଲା ନା ଥ୍ରୀ ହେଲା। 19ରୁ 16 ଗଲେ କେତେ ହେଲା? ଥ୍ରୀ। 16ରୁ 15 ଗଲେ କେତେ ହେଲା? ୱାନ୍। 15ରୁ 10 ଗଲେ କେତେ ହେଲା? ଫାଇଭ୍। ତ ଦେଖ, ସମାନ୍ତର ପ୍ରଗତିରେ ନାହାନ୍ତି। ବୁଝିପାରିଲ ତ? ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ନାହାନ୍ତି, ତେଣୁକରି ଇଏ ଏପିରେ ଯିବ ନାହିଁ, ଏକ ନମ୍ବର ହେବନି। ତ ଦୁଇ ନମ୍ବର କ'ଣ ହେବ ଦେଖ, ଦୁଇ ନମ୍ବର ଚେକ୍ କରୁ, 1, 8, 15, 22, 29, 36, 43, 43, ଠିକ୍ ଅଛି, ତାପରେ 50। ବୁଝିହେଲା ତ? ବର୍ତ୍ତମାନ ଚେକ୍ କରୁ ଆମେ। ତ 50ରୁ 43 ଗଲେ କେତେ ହେଲା ନା ସେଭେନ୍। 43ରୁ 36 ଗଲେ କେତେ ହେଲା ନା ସେଭେନ୍। ବୁଝିହେଲା? ଏଠୁ କେତେ ଗଲେ? 36ରୁ 29 ଗଲେ କେତେ? ସେଭେନ୍। ବା 29ରୁ 22 ଗଲେ କେତେ? ସେଭେନ୍। 22ରୁ 15 ଗଲେ କେତେ? ସେଭେନ୍। ବା 15ରୁ ଏଇଟ୍ ଗଲେ କେତେ? ସେଭେନ୍। ବା ଏଇଟ୍ରୁ ୱାନ୍ ଗଲେ କେତେ? ସେଭେନ୍। ବୁଝିହେଲା ତ? ସୋ ଆମେ ପାଇଲେ କ'ଣ, ଇଏ କେଉଁଠିରେ ଅଛି ନା ଏପିରେ ଅଛି। ବୁଝିପାରିଲ ତ? ତେଣୁ ଆମେ ପାଇଲେ କ'ଣ, ଦୁଇ ନମ୍ବର ପାଇଲେ ଏପିରେ ଅଛି। ବୁଝିହେଲା?
କ'ଣ ଲେଖିବ ନା 2 ନମ୍ବର କ'ଣ ଲେଖିବ ନା ଏପିରେ ଅଛି। ଏହି ଅନୁକ୍ରମଟି ଲେଖିଦେବ ଯେ ଏହି ଅନୁକ୍ରମଟି ଏପିରେ ଅଛି। ବୁଝିହେଲା ତ? ତେଣୁ ଏହିପରି ଭାବରେ ଟ୍ରାଏ କରିବ। ତାପରେ କହିଛି କ'ଣ? ତେଣୁ 2 ନମ୍ବରଟା ଆମର ଏପିରେ ଯିବ। ଆଉ କେଉଁଟା ଯିବ ନା 6 ନମ୍ବରଟା ଦେଖିବ, ଟ୍ରାଏ କରିବ ତୁମେ, ଦେଖିବ ଏପିରେ ଯିବ। ଏବଂ ତୁମର ଯିବ 8 ନମ୍ବର ବି ଦେଖିବ, 8 ନମ୍ବର। ବୁଝିହେଲା? 8 ନମ୍ବର ମଧ୍ୟ ତୁମର ଏପିରେ ଯିବ। ହେଲା, ଏଗୁଡ଼ା ସବୁ ଟ୍ରାଏ କରିବ। ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା 3 ନମ୍ବର କହିଛି କ'ଣ, 2ରେ ଯେଉଁଗୁଡ଼ିକ ଏପିରେ ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ କର। ବୁଝିପାରିଲ ତ? ମାନେ ଡି କେତେ ବାହାର କରିବ। ତ ଏଇ ଜାଗାରେ ଡି କେତେ ହେବ? ଡି କେତେ ହେବ ନା ତୁମେ ବାହାର କରିବ କେତେ ନା 50 minus 43 is equal to 43 minus 36 is equal to 36 minus 29 is equal to କେତେ ହେଲା? 7। ବୁଝିଲା ତ? ସାଧାରଣ ଅନ୍ତର ଡି। ଠିକ୍ ସେପରି ଏଠାରେ ମଧ୍ୟ ବାହାର କରିବ, ଏଠାରେ ମଧ୍ୟ ସାଧାରଣ ଅନ୍ତର ବାହାର କରିବ। ଯଦି ଯେକୌଣସି ବି ତୁମ କ୍ୱେଶ୍ଚିନ୍ ନ ହଉ, ତୁମେ ଲାଇଭ୍ ଚାଟ୍ ଜାଗାରେ ଲେଖିପାରିବ, କମେଣ୍ଟ ସେକ୍ସନ୍ ଲେଖିପାରିବ ବା ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ଆମର ଅଛି ସେଠାରେ ମଧ୍ୟ ଲେଖିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ବର୍ତ୍ତମାନ ଯିବା ଆମେ କେତେ? 3 ନମ୍ବରଟି ସେପରି ଭାବରେ କରିଦେବ। ବର୍ତ୍ତମାନ ଯିବା ଆମେ 4 ନମ୍ବର। ଦେଖ, ପ୍ରଥମ ପଦ ଦେଇଛି, ଏ ଦେଇଛି 5, ଏ ଦେଇଛି 5, ଏ 5 ଦେଇଛି। ତ ଏପିରେ ପ୍ରଥମ ଚାରି ଗୋଟି ପଦ ଲେଖ। ବୁଝିହେଲା? ଏବଂ ଡି କେତେ ଦେଇଛି? ଡି ଇଜ୍ ଇକ୍ୱାଲ୍ ଟୁ ପାଇଗଲ ମଧ୍ୟ 5। ତ ସେ କହୁଛି ପ୍ରଥମ ଚାରି ଗୋଟି ପଦ। ବୁଝିହେଲା ତ? ତେଣୁ ଏ ଜାଗାରେ ଏପି ସମାନ କେତେ ହେବ ନା ପ୍ରଥମ ପଦ ହେଲା 5, ପୁଣି କେତେ ବଢ଼ିବ? 5 ବଢ଼ିଲେ କେତେ ହେବ? 10 ହେବ। ବୁଝିହେଲା ତ? ତାପରେ ପୁଣି 5 ବଢ଼ିବ, କେତେ ହେବ? 15 ହେବ। ପୁଣି 5 ବଢ଼ିବ, କେତେ ହେବ ନା 20 ହେବ। ବୁଝିହେଲା ତ? ତେଣୁ ପ୍ରଥମ ଚାରି ଗୋଟି ପଦ ହେଲା ଏତିକି। ଏଇଟା 1 ନମ୍ବର ଗଲା। ଠିକ୍ ସେପରି ଭାବେ ତୁମେ 2 ନମ୍ବର କରିପାରିବ। ଲେଖିବ ଯେ ଏ କେତେ ହେଲା? ଏ ହେଲା 5, ଡି 4। ତ ଏପି କେତେ ହେବ? ତ ଏପି ଇଜ୍ ଇକ୍ୱାଲ୍ ଟୁ କେତେ ହେବ ନା ପ୍ରଥମ ପଦ 5, ତାପରେ କେତେ ହେବ? 5 ପ୍ଲସ୍ 4 ଯେ କେତେ? 9। ତାପରେ କେତେ ହେବ? 9 ପ୍ଲସ୍ 4 13, 13 ପ୍ଲସ୍ 4 17। ଏଇଟା ଚାରିଟା ପଦ ହେଲା। ଏଇଟା ସବୁରା ବାହାର କରିବ ନିଜେ। ବୁଝିଲା? ଯେଉଁ କୋଶ୍ଚିନ୍ ବି ତୁମକୁ ତୁମର ନହେଲା, ତ ତୁମେ କ'ଣ କରିବ ନା ଲାଇଭ୍ ଚାଟ୍ ଜାଗା ଲେଖିବ। ବୁଝିପାରିଲ ତ? କିମ୍ବା କମେଣ୍ଟ ସେକ୍ସନରେ ଲେଖିପାରିବ, କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଠାରେ ଲେଖିପାରିବ। ବୁଝିହେଲା? ଫଳରେ କ'ଣ ହେବ? ନେକ୍ସଟ ଭିଡ଼ିଓରେ ଆମେ ତାକୁ ସଲ୍ଭ କରିଦେବା। ତ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିକି ତୁମେ ଆଇଦର କ'ଣ କରିବ, ଯେଉଁମାନେ ବାହାର ପିଲା ଅଛ ସେମାନେ ପକାଇ ପାରିବ କ'ଣ ନା ବୀଣାପାଣି ଆମର ଅଛି କ'ଣ ନା ବୀଣାପାଣି shikshayakendra@gmail.com। ତ ବାହାର ପିଲା ଯେଉଁମାନେ ଦେଖୁଛ ସେମାନେ କ'ଣ କରିବ, ଆନ୍ସାର୍ ଲେଖିକି ଫଟୋ ଉଠେଇକି ଏଇ ଇମେଲରେ ମଧ୍ୟ ପଠାଇ ପାରିବ। ବୁଝିହେଲା ତ? ଏବଂ ଯେଉଁମାନେ ଅଲଗା ପିଲା ଅଛ ତୁମ ଗ୍ରୁପ୍ରେ ମଧ୍ୟ ପଠାଇ ପାରିବ। ନେକ୍ସଟ ଦେଖିବା ଆମେ 5 ନମ୍ବରକୁ ଯିବା। 5 ନମ୍ବର କ'ଣ କହିଛି ଦେଖ ନା ଏପିର ଏନ୍ ତମ ପଦ ଟି ଏନ୍ ନିମ୍ନରେ ପ୍ରଦତ୍ତ ଅଛି, ତ ପ୍ରତ୍ୟେକ କ୍ଷେତ୍ରରେ T5, T8, T10 ନିରୂପଣ କର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ କରିଦେଉଛି। ତ ବର୍ତ୍ତମାନ ଦେଇଛି ଦେଖ ଟି ଏନ୍ ଇକ୍ୱାଲ୍ ଟୁ କେତେ ଦେଇଛି ନା n plus 1/2। ବର୍ତ୍ତମାନ ଆମେ ଟି 8 ବାହାର କରିବା। ବହୁତ ସାଧା ଦେଖ, ଏନ୍ ଜାଗାରେ କେତେ କେବଳ କେତେ ପକାଇଦେବା ନା 8 ପକାଇଦେବା। ସୋ ପାଇଲେ 8 plus 1/2 is equal to କେତେ ପାଇଲେ ନା 9/2। 9/2 ଯେ କେତେ ପାଇବା ଆମେ? ସରି, ଆମେ ଟି 8 ବାହାର କରିଦେଲେ ପ୍ରଥମେ, ହଉ ଚଳିବ। ତ ଟି 8 କେତେ ହେବ ନା 8 plus 1/2 is equal to 9/2 is equal to 4/5। ତାପରେ ଆମେ ଦେଖ ଟି 5 ପ୍ରଥମେ ବାହାର କରିବା ନା, ମୁଁ ଭୁଲରେ ଟି 8 କରିଦେଲି। ତ ଟି 5 ବାହାର କଲେ କେତେ ହେବ ନା 5 ପ୍ଲସ୍ 1/2, ତାର ତ ଏନ୍ ଜାଗାରେ କେବଳ 5 ପକାଇଦେଲ, is equal to ହେଲା କେତେ? 6/2 is equal to ପାଇଲ 3। ତାପରେ ବାହାର କରିବ କେତେ? ଟି 10। ଟି 10 ଅର୍ଥ ଏ ଏନ୍ ଜାଗାରେ କେବଳ 10 ପକାଇଦେବ, ବହୁତ ସାଧା ହେଲା। 10 plus 1/2 is equal to ହେଲା 11/2 is equal to କେତେ ପାଇଲ ନା 5.5। ଏହିପରି ଭାବରେ ସବୁ ଆନ୍ସର୍ କରିଦେବ। ମୁଁ 4 ନମ୍ବରଟି ଆଉ ଗୋଟେ କରିଦେଉଛି କ୍ୱେଶ୍ଚିନ୍। ତ 4 ନମ୍ବରଟି କେତେ ହେବ ନା ଟି ଏନ୍ ଇକ୍ୱାଲ୍ ଟୁ ଦେଇଛି 4n minus 6। ବହୁତ ସାଧା ହେଲା। ଦେଖ ମନେକର ଟି 5 ବାହାର କରିବା, ଇକ୍ୱାଲ୍ ଟୁ କେତେ ହେବ? ଖାଲି ଏନ୍ ଜାଗାରେ 5 ପକାଇଦେବା। ତ 4 into 5 minus 6 is equal to କେତେ ହେବ ନା 20 minus 6 is equal to କେତେ ପାଇବା ଆମେ? 14 ହେଲା। ଠିକ୍ ସେପରି ବାହାର କରିବା କେତେ? ଟି 8 ବାହାର କରିବା, ଇକ୍ୱାଲ୍ ଟୁ କେତେ ହେବ? 4 ଇଣ୍ଟୁ 8 ମାଇନସ୍ 6। ତ 8 6 କେତେରେ? 8 6 ହେଲା କେତେ ନା 48, ନାଇଁ ସରି, 8 ଚଉ କେତେ ଆମର? 8 ଚଉ ହେଲା, 8 ଚଉ ଦେଇଛି, 8 ଚଉ ହେଲା 32, 32 ମାଇନସ୍ 6 ତ 32ରୁ 6 ଗଲେ ଆମର କେତେ ହେଲା ନା 26। ତାପରେ ବାହାର କରିବା କେତେ ନା T10। T10 equal to କେତେ ହେବ ନା 4 into 10 minus 6 equal to ଆମେ ଲେଖିପାରିବା 40 minus 6 equal to ହେବ ଆମର 34। ତ ଏହିପରି ଭାବରେ ସବୁ ଆନ୍ସର୍ ବାହାର କରିବ, ନିଜେ ଟ୍ରାଏ କରିବ, ବୁଝିହେଲା? ତାପରେ ଯିବା ଆମେ 6 ନମ୍ବର ଯିବା। ତ ଏପି ଗଠନ କର, କେବଳ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦତ୍ରୟ ଆବଶ୍ୟକ। ତ ଦେଖ, ଏ ଦେଇଛି 4, 1 ନମ୍ବର ଯଦି ଦେଖିବା, ଏ ଇକ୍ୱାଲ୍ ଟୁ ଦେଇଛି 4, ଡି ଦେଇଛି 3, ବୁଝିଲା ତ? କେବଳ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦତ୍ରୟ ଆବଶ୍ୟକ, ବୁଝିହେଲା? ତ ତୁମେ କ'ଣ କରିବ ନା ଏଠି ଲେଖିଦେବ ପ୍ରଥମ ପଦ, ବୁଝିହେଲା? ତାପରେ ଲେଖିବ ଏଠି ସାଧାରଣ ପ୍ରଥମ ପଦ ବା ଏଠି ଲେଖିପାରିବ ଏ। ତାପରେ କୋଠରୀ କରିବ କ'ଣ? ସାଧାରଣ ଅନ୍ତର ବା ସାଧାରଣ ଅନ୍ତର ବା କ'ଣ ଏଇଟା ଡି। ତାପରେ ଲେଖିବ କ'ଣ କହିଛି ନା ଦ୍ୱିତୀୟ ପଦ, ବୁଝିହେଲା ତ? ଦ୍ୱିତୀୟ ପଦ ବୋଲେ କ'ଣ? T2 ହେଲା। ତୃତୀୟ ପଦ, ତୃତୀୟ ପଦ କେତେ ହେବ ନା T3। ଆଉ ଚତୁର୍ଥ ପଦ, ଚତୁର୍ଥ ପଦ କେତେ ହେଲା ବା T4, ବୁଝିହେଲା ତ? ମନେକର ପ୍ରଥମ ପଦ କେତେ ଦେଇଛି? ପ୍ରଥମ ପଦ ହେଲା 4, ସାଧାରଣ ଅନ୍ତର ଡି କେତେ ଦେଇଛି ନା 3। ତ ଦ୍ୱିତୀୟ ପଦ କେତେ ହେବ? 4 ପ୍ଲସ୍ 3 ଯେ କେତେ? 7। ତ 7 ପ୍ଲସ୍ 3 ପୁଣି ମିଶାଇଦେବ, କେତେ ହେବ? 10। 10 ପ୍ଲସ୍ ପୁଣି 3 ମିଶାଇଦେବ, କେତେ ହେବ ନା 13। ଏପରି ଭାବରେ ବାହାର କରିବ। ଦ୍ୱିତୀୟଟା ମୁଁ ଆଉ ଗୋଟେ କରିଦେଉଛି। ଏ ପାଇଲ କେତେ ନା -8, ଡି ପାଇଲ କେତେ? -2। ତ -8 ମାଇନସ୍ 2 କେତେ ପାଇବା ଆମେ? -10। ପୁଣି -10ରେ ଡି ଯାହା ତାକୁ ମିଶାଇବ, ସମାନ କେତେ ହେବ? -12 ହେବ। ତ -12ରେ ପୁଣି ଡି ମିଶାଇବ, କେତେ ହେବ? -14। ତ ଏହିପରି ଭାବରେ ସବୁତିକ ଆନ୍ସର୍ ବାହାର କରିବ ନିଜେ, ବୁଝିହେଲା? ଏଇ ଗୋଟେ ଭାବରେ ଏ ଗୋଟେ କୋଠରୀ କରିଦେଇକରି ସବୁତିକ ଆନ୍ସର୍ ନିଜେ ବାହାର କରିବ। ଆନ୍ସର୍ ବାହାର କରିକି ଆମର କେଉଁଥିରେ ପଠାଇବ? ଗ୍ରୁପ୍ରେ ପଠାଇଦେବ। ଠିକ୍ ଅଛି। ତ 6 ନମ୍ବର ପର୍ଯ୍ୟନ୍ତ ଆମର ସରିଲା ସଂସ୍କରଣ। ତ 7 ନମ୍ବର ନିଜେ ଟ୍ରାଏ କରିବ। ତାପରେ ଦେଖିବା ଆମେ ବର୍ତ୍ତମାନ ଯିବା ଆମେ କ'ଣ 8 ନମ୍ବରକୁ ଯିବା, ବୁଝିହେଲା? ଦେଖ, ବହୁତ ସାଧା। ବର୍ତ୍ତମାନ ଦେଖ, 1 ପ୍ଲସ୍ 2 ପ୍ଲସ୍ 3 ଦେଇଛି। ତ ଏଇ ଜାଗାରେ କ'ଣ କରିବ ଦେଖ, ପ୍ରଥମ ପଦ କେତେ? ଏ ଇକ୍ୱାଲ୍ ଟୁ 1, ବୁଝିହେଲା? ତ ଏ ଜାଗାରେ ଡି କେତେ? ଡି ବୋଲେ 2 ମାଇନସ୍ 1 ବା 3 minus 2। D equal to କେତେ ପାଇବା? ଡି ମଧ୍ୟ 3 ମାଇନସ୍ 2 ବା ଇକ୍ୱାଲ୍ ଟୁ ଲେଖିପାରିବା 2 minus 1 is equal to ଆମର ଆନ୍ସର୍ ହେଲା 1। ବା ଏଗୁଡ଼ିକ ତୁମେ ନ ଲେଖିକି ଡାଇରେକ୍ଟ 1 ଲେଖିଲେ ବି ଆନ୍ସର୍ ଠିକ୍ ହେବ, ବୁଝିହେଲା? ତ ତାପରେ ବାହାର କରିବା ଆମେ S30। ଆମେ ଜାଣନ୍ତି ଏସ୍ ଏନ୍ ଫର୍ମୁଲା କ'ଣ? S n equal to n by 2 into 2a plus କେତେ ନା n minus 1 into d, ଏତିକି। ତ S30 equal to ଆମେ କେତେ ଲେଖିପାରିବା ନା 30 ବାଇ 2 ଇଣ୍ଟୁ କେତେ ହେବ ନା 2 ଇଣ୍ଟୁ 30 ପ୍ଲସ୍ କେତେ ହେବ ନା 30 ମାଇନସ୍ 1 ଇଣ୍ଟୁ ଡି ପାଇଲେ କେତେ? ସରି, ଏଇଟା କେତେ କହିଛି? 2a। କେତେ କହିଛି? 2 ଇଣ୍ଟୁ ଏ ପାଇଛ କେତେ? 1। 2 ଇଣ୍ଟୁ ଏ ପାଇଛ 1 ପ୍ଲସ୍ କେତେ? N minus 1। So 30 minus 1 into d ପାଇଛ କେତେ? 1। ତ is equal to ଆମେ ଲେଖିପାରିବା କେତେ? 30 ବାଇ 2, ବୁଝିହେଲା? 30 ବାଇ 2 ଇଣ୍ଟୁ କେତେ ପାଇଲ? 2 ପ୍ଲସ୍ 30 ମାଇନସ୍ 1 ଯେ କ'ଣ ପାଇଲ? 29। Is equal to ଆମେ ପାଇପାରିବା କେତେ? 30 ବାଇ 2 ଇଣ୍ଟୁ ପାଇଲ କେତେ? 31, ବୁଝିହେଲା? ତ ଦୁଇରେ କାଟିଲେ କେତେ? 15। ତ is equal to ଆମେ ଲେଖିପାରିବା 15 ଇଣ୍ଟୁ 31, ବୁଝିହେଲା? Is equal to ପାଇପାରିବା 465। ଏତିକି ହେଲା ଆନ୍ସର୍, ବୁଝିହେଲା? ଦେଖ, ଆଉ ଥରେ ମୁଁ ବୁଝେଇ ଦେଉଛି। ପ୍ରଥମ ପଦ a, so a equal to 1 ପାଇଗଲ। ଡି କେତେ ପାଇଲ ନା 2 ମାଇନସ୍ 1 ବା 3 minus 2 is equal to ପାଇଲ 1 ପାଇଗଲ। So S30 equal to କ'ଣ? ଆମ ସୂତ୍ର କ'ଣ? N by S n equal to n by 2 into 2a plus n minus 1 into d. So ପାଇଲେ 30 by 2 n by 2 into 2a, 2 into a ପାଇଲ କେତେ? 1 ପାଇଛ, ପ୍ଲସ୍ କେତେ? 30 minus 1 into d ପାଇଲ କେତେ? 1 equal to 30 by 2 into 2 into 1 ଯେ କେତେ ପାଇଲ? 2 plus 29 equal to 30 by 2 into 31। 2 ରେ କାଟିଲେ କେତେ ହେଲା? 15। 15 into 31 equal to 465, ବୁଝିପାରିଲ ତ? ଏତିକି ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଏଇ ଜାଗାରେ ଦେଖ, ଏ କେତେ ଦେଇଛି? 1। ପ୍ରଥମ ପଦ କେତେ ପାଇଲ? 1 ପାଇଛ। ଡି କେତେ ପାଇଛ? ଡି ହେଲା 3 ମାଇନସ୍ 1 ବା 5 minus 3 is equal to d ପାଇଲ କେତେ? 5 ମାଇନସ୍ 3 ଯେ କେତେ ପାଇବା? 2 ପାଇବା। ତ ତାପରେ କହିଛି S10 ବାହାର କର। ତ n by 2, show ପାଇଲେ 2 by 10 by 2। ଆଉ ଲେଖୁନି ମୁଁ ସୂତ୍ର ଏଇଟା, ବୁଝିପାରିଲ? ଧୀରେ ଧୀରେ ଆକୁ ଆଉ ଲେଖିବନି, ହେଲା? S n equal to n by 2 into 2a plus କେତେ? N minus 1 into d। ଏଇ ଫର୍ମୁଲା ପକାଇବା, ହେଲା? So 10 by 2 into 2 into a କେତେ ପାଇଛ? ଏ ପାଇଛ 1, ହେଲା? ପ୍ଲସ୍ କେତେ? ଏନ୍ କେତେ ପାଇଛ? ଏନ୍ ପାଇଛ 10। So 10 minus 1 into d କେତେ ପାଇଲ ନା 2 ପାଇଛ, ବୁଝିଲା ତ? ତ ଇକ୍ୱାଲ୍ ଟୁ କେତେ ପାଇବା? 5 into 2 plus 9 into 2। ତ ତ is equal to କେତେ ପାଇବା ନା 5 ଇଣ୍ଟୁ 2 ପ୍ଲସ୍ 9 ଦୁଗୁଣେ କେତେ ପାଇଲ? 18। ତ is equal to କେତେ ପାଇବା ଆମେ? 5 ଇଣ୍ଟୁ 20। ତ is equal to କେତେ ପାଇବା? 5 ଇଣ୍ଟୁ 20 ଯେ କେତେ ପାଇବା ଆମେ? Is equal to 100। ଆଶା କରୁଅଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ କ'ଣ କର ନା ଲାଇକ୍ କର, ସାଙ୍ଗମାନଙ୍କ ସହିତ ବହୁତ ବହୁତ ସେୟାର କର ଏବଂ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିନେଲେ କ'ଣ ହେବ ନା ଯେତେବେଳେ ବି ତୁମର ନେକ୍ସଟ ଭିଡ଼ିଓ ତୁମ କ୍ଲାସ୍ରେ ଅପଲୋଡ଼ ହେବ ସେତେବେଳେ ତୁମ ପାଖକୁ ନୋଟିଫିକେସନ୍ ଯିବ। Thank you.